ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ପୁଣି ଆପଣଙ୍କ ସମ୍ମୁଖରେ ଏକ ରୋମାଞ୍ଚ ଭରା ଭିଡ଼ିଓ, ନୂତନ ସ୍ୱାଦର ଭିଡ଼ିଓ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁଥିରେ ବିଷୟବସ୍ତୁ ରହିଛି ଜୁଲାଇ ମାସରେ କନ୍ୟା ରାଶିରେ ମୀରା ଏବଂ ଶ୍ରୀୟା। ତେଣୁ ଏ ଭିଡ଼ିଓଟିକୁ ଆପଣ ଏହାର ସ୍ୱାଦକୁ ଅନୁଭବ କରନ୍ତୁ, ବାସ୍ତବିକତାର ସ୍ୱାଦକୁ, ଏବଂ ଏହାର ମଜା ନିଅନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଜୁଲାଇ ମାସର ଆଗମନ। ଏହି ମାସଟି ଅଷାଢ଼ ମାସର ଅଧା ଏବଂ ଶ୍ରାବଣ ମାସର ଅଧା। ଏହି ମାସରେ ଯେତେବେଳେ ସଂକ୍ରାନ୍ତି ଆସିବ 16 ତାରିଖ, ଆଜିର ବିଷୟବସ୍ତୁ ଅନୁସାରେ ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି, ଶ୍ରୀୟା ଏବଂ ମୀରା, ଜଣେ କଳିଯୁଗରେ ଲକ୍ଷ୍ମୀ ତ ଆଉ ଜଣେ ସତ୍ୟଯୁଗରେ। ତେଣୁ ଇଏ ହେଲେ ମୀରା ହେଲେ କଳିଯୁଗରେ ଏବଂ ଶ୍ରୀୟା ହେଲେ ସତ୍ୟଯୁଗର ଲକ୍ଷ୍ମୀ। ତେଣୁ ଯଦି ଆମେ କନ୍ୟା ରାଶିକୁ ଯିବା, କନ୍ୟା ରାଶିରେ ଷଷ୍ଠରେ ଶନି ଅବସ୍ଥାନ କରୁଛନ୍ତି। ସିଏ ଆପଣଙ୍କ ପାଇଁ କଳିଯୁଗରେ ଲକ୍ଷ୍ମୀ ଭୂମିକାରେ ବା କଳିଯୁଗରେ ମୀରା ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ଯେତେବେଳେ ନବମ ସ୍ଥାନରେ ବୃହସ୍ପତି ରହୁଛନ୍ତି, ସିଏ ଯେହେତୁ ବୃହସ୍ପତି ଦୈବୀ ଶକ୍ତିର ଆଧାର ବା ଦୈବୀ କୃପାର ଆଧାର, ସିଏ ସତ୍ୟଯୁଗର ଶ୍ରୀୟା ବା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ଆପଣଙ୍କ ପାଇଁ ଠିଆ ହେଇଛନ୍ତି। ତେଣୁ ଯେତେବେଳେ ଶନି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଉପରେ ଶୁଭ ରହୁଛି, ଇଏ ନିଶ୍ଚିତ ଭାବରେ ଇଏ ସତ୍ୟଯୁଗର ଲକ୍ଷ୍ମୀ ସହିତ କଳିଯୁଗର ଲକ୍ଷ୍ମୀକୁ ନିଶ୍ଚିତ ଆମନ୍ତ୍ରଣ କରିବ। ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଧନ ଐଶ୍ୱର୍ଯ୍ୟର ନିଶ୍ଚିତ ଏ ମାସରେ ଯଥେଷ୍ଟ ବୃଦ୍ଧି ଘଟିବ। ଆପଣଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଅନୁକୂଳ ରହିବ ଏବଂ ଆଶୀର୍ବାଦ ଉପରବାଲାର ନିଶ୍ଚିତ ରହିବ। ଆପଣ ନିଶ୍ଚିତ ଭାବରେ ଧନ ଉପାର୍ଜନ, ଧନର ସୁଅ ଆପଣଙ୍କ ପାଖକୁ ଆସିବ। ଦୁଇ ଗ୍ରହଙ୍କର ଆଶୀର୍ବାଦ ରହିଛି, ତେଣୁ କୌଣସି ପ୍ରତିବନ୍ଧକ ନାହିଁ ଆପଣଙ୍କର। ଯେତେବେଳେ ଦେଖନ୍ତୁ, ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ମଧ୍ୟରେ ଝଗଡ଼ା ହୁଏ, ସେ ଝଗଡ଼ା ହେଉଛି ପ୍ରେମର ଝଗଡ଼ା। ତେଣୁ ଇଏ ସତ୍ୟ ଯୁଗରେ ସବୁବେଳେ ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ସବୁବେଳେ ପ୍ରେମର ଝଗଡ଼ା ହୋଇଥାଏ। ତେଣୁ ସେଇଭଳି ସ୍ଥିତି ଆପଣଙ୍କର ଜୁଲାଇ ମାସ ରହିବ। ମନେ ରଖନ୍ତୁ, ଆପଣଙ୍କ ଲଗ୍ନରେ ବର୍ତ୍ତମାନ କେତୁ ରହିଛି, ଆପଣଙ୍କ ସପ୍ତମରେ ରାହୁ ରହିଛି, ଅଷ୍ଟମରେ ମଙ୍ଗଳ ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କୁ ପାରିବାରିକ ଝଗଡ଼ା ନିଶ୍ଚିତ ରହିବ ଟିକେ। ତେଣୁ ଇଏ ଝଗଡ଼ାଟାକୁ ଆପଣ ସେଇ ସତ୍ୟ ଯୁଗର ଝଗଡ଼ାକୁ ନିଅନ୍ତୁ, ସେ ଝଗଡ଼ାଟାକୁ ପ୍ରେମର ଝଗଡ଼ା କରନ୍ତୁ। ଆପଣ ଯଦି ସେ ଝଗଡ଼ାଟାକୁ ପ୍ରେମର ଝଗଡ଼ା ନ ଭାବି ବା ସତ୍ୟ ଯୁଗର ଝଗଡ଼ାଟାକୁ ବା କୃଷ୍ଣ ଏବଂ ରାଧା ହେଉ ବା ଲକ୍ଷ୍ମୀ ହେଉ ବିଷ୍ଣୁଙ୍କର ହେଉ ଝଗଡ଼ା ଭଳି ତାକୁ ଯଦି ନେବେ ଏବଂ ବର୍ତ୍ତମାନର ଝଗଡ଼ାକୁ ଯଦି କଳିଯୁଗର ଝଗଡ଼ାକୁ ନ ନେଇ ଯଦି ସତ୍ୟଯୁଗର ଝଗଡ଼ାକୁ ନେବେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ହସ ଖୁସିରେ ଭରିଯିବ। ତେଣୁ ନିଶ୍ଚିତଟି ଯେହେତୁ ଅଷ୍ଟମରେ ମଙ୍ଗଳ, ସପ୍ତମରେ ରାହୁ ଏବଂ ଲଗ୍ନରେ କେତୁ, ନିଶ୍ଚିତ ଭାବରେ ପାରିବାରିକ ସାମାନ୍ୟ ଅଶାନ୍ତି ରହିବ। ସେଇ ପାରିବାରିକ ଅଶାନ୍ତିକୁ ଟିକିଏ ଆପଣ ଟଲରେଟ୍ କରିବେ ଏବଂ ଏଇଟାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ଆପଣ ଧରିନେବେ ଏବଂ ଭଗବାନଙ୍କୁ ଯଦି ଧନ୍ୟବାଦ ଦେବେ, ଦେଖିବେ ଇଏ ସାମାନ୍ୟ ଯେଉଁ ଝଗଡ଼ା କିଛି ରହିଛି, ସେ ନିଶ୍ଚିତ ଭାବରେ ଇଏ ଗୋଟେ ପଜିଟିଭ୍ ଆପଣଙ୍କୁ ଆସିବ। ତାପରେ ଆମେ ଯିବା ଅଷ୍ଟମରେ ଯେହେତୁ ରହିଛନ୍ତି ମଙ୍ଗଳ, ଦେହ ପା ଟିକେ ନିଶ୍ଚିତ ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚେତନ ହେବେ ଏବଂ ସେ ସ୍ୱାସ୍ଥ୍ୟ ସଚେତନ ଧୀରେ ଧୀରେ ଅପସରିଯିବ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ମାନେ ଆସନ୍ନ କିଛି ବିପଦରୁ, ହଠାତ୍ କିଛି ବିପଦର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ଇଏ ଯେଉଁ ଷଷ୍ଠରେ ଅଛନ୍ତି ଶନି ଏବଂ ଆପଣଙ୍କର ଯେତେବେଳେ ନବମରେ ବୃହସ୍ପତି ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ୟାକୁ ସପୋର୍ଟ କରିବେ କିଏ ନା ରବି ସପୋର୍ଟ କରିବେ। ଶୁକ୍ର ମଧ୍ୟ ଏକାଦଶରେ ରହି ଆପଣଙ୍କୁ ନିଶ୍ଚିତ ଭାବରେ ଏ ଦିଗରେ ସବୁ ଧନଧାନ୍ୟ ବୃଦ୍ଧି ପାଇଁ ସପୋର୍ଟ କରିବେ।
କିନ୍ତୁ ଯେତେବେଳେ ଦ୍ୱିତୀୟାର୍ଥକୁ, ମାସର ଦ୍ୱିତୀୟାର୍ଥକୁ ଯେତେବେଳେ ବୁଧ ପଳେଇଯିବେ ଦ୍ୱାଦଶ ଭାବକୁ, ନିଶ୍ଚିତ ଭାବରେ ଆପଣ ଖର୍ଚ୍ଚ ବୃଦ୍ଧି ହେବ। ତେଣୁ ଖର୍ଚ୍ଚ ଉପରେ ଟିକେ ଲଗାମ ଦେବେ, ହାତେ ମାପି ଚାଖଣ୍ଡେ ଚାଲିବେ ଏବଂ ଯେଉଁ ଖର୍ଚ୍ଚ କିଛି ନିଶ୍ଚିତ ଦ୍ୱିତୀୟ ସୋପାନ ବେଳେ ବା ଦ୍ୱିତୀୟ ମାସ ଦ୍ୱିତୀୟ ଯେତେବେଳେ ଆସିବ ଆଉ 15 ଦିନ ବା ସେଇ ସମୟକୁ ଆପଣ ନିଶ୍ଚିତ ଭାବରେ ଟିକେ ଅର୍ଥର ଖର୍ଚ୍ଚ ପ୍ରତି ଲଗାମ ଦେବେ। ତେଣୁ ସମୟର ମୋର ଆପଣଙ୍କୁ ଉପଦେଶ, ଆପଣ ସମୟର ସଦୁପଯୋଗ କରନ୍ତୁ। ଏ ସମୟ ଆଉ ଭବିଷ୍ୟତକୁ ଆସିବ ନାହିଁ। ତେଣୁ ଏ ସମୟକୁ ଆପଣ ହାତ ଛଡ଼ା ନ କରି ଏ ଯେଉଁ ବୃହସ୍ପତି ଏବଂ ଶନିଙ୍କର ଶୁଭ ପରିଣାମକୁ ଆପଣ ଯଥାଭରି ନେଇ ନିଅନ୍ତୁ। ଆପଣ ସବୁଦିନ ବୋଲି ଭାବନ୍ତୁ ନାହିଁ। ତେଣୁ ସେଥିପ୍ରତି ସତର୍କ ହେଇ ଆପଣ ଅଳ୍ପ ସ୍ୱଳ୍ପ ଖର୍ଚ୍ଚ କରି ସେଭିଂ ଆଡ଼କୁ ମନ ନିଅନ୍ତୁ। ଆଉ ମନେ ରଖନ୍ତୁ, ଆପଣ କେବେ କାହା ପ୍ରତି ଘୃଣା କରନ୍ତୁ ନାହିଁ, କାହା ପ୍ରତି କେବେ ଗୋଟେ ଖରାପ ଦୃଷ୍ଟି କାହାକୁ ଦେଖନ୍ତୁ ନାହିଁ। ତେଣୁ ଏସବୁ ଜିନିଷ ଆପଣ ଦୂରେଇ ଯାଆନ୍ତୁ। ଯଦି ଆପଣ କାହାକୁ ଘୃଣା କଲେ, ଆପଣ କାହାକୁ ହେଟ୍ ନଜରରେ ଦେଖିବେ ବା କାହାକୁ ଗୋଟେ ତଳ ଭାବରେ କାହାକୁ ଗଣନା କରିବେ, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ କୋପ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖରୁ ଲକ୍ଷ୍ମୀ ହାତ ଛଡ଼ା ହେଇ ପଳେଇଯିବେ। ତେଣୁ ଏ କଥାକୁ ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଏ ସମୟର ସଦୁପଯୋଗ କରି ଆପଣ ଅନ୍ୟମାନଙ୍କୁ ସ୍ନେହ ବା ଶ୍ରଦ୍ଧାରେ ବାନ୍ଧି ଦେଖିବେ, ଆପଣ ଏ ସମୟଟାକୁ ଧୀରେ ଧୀରେ, ଏ କାଳଚକ୍ର ସମୟକୁ ଧୀରେ ଧୀରେ ଆଗକୁ ନିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସମସ୍ତ ସମୟ ଶୁଭ ଭାବରେ ବିରାଜମାନ ହେବ ଏବଂ ଆପଣ ଏ ମାସରେ ନିଶ୍ଚିତ ଭାବରେ ଆପଣ ସର୍ବସୁଖ ଲାଭ କରିବେ ଏବଂ ସମସ୍ତ ଯାହା ଟିକେ ବାଧାବିଘ୍ନ ଅଛି ତାକୁ ଆପଣ ସହଜରେ ଏଡ଼େଇ ଯାଇ, ଆପଣ ଯଦି ପଜିଟିଭଲି ନେବେ, ସବୁ ଜିନିଷ ଏଡ଼େଇ ଯାଇ ଆପଣ ନିଶ୍ଚିତ ଭାବରେ ବହୁତ ଭଲରେ ବହୁତ ଭଲରେ କଟେଇବେ। ଆଜିର ମୋର ଏତିକି ପରାମର୍ଶ ଆପଣମାନଙ୍କୁ। ତେଣୁ ଆପଣ ସେଇଭଳି ହିସାବରେ ଆପଣ ଲାଇଫଟାକୁ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ରହିବେ। ଏତିକି ରହୁଛି, ଧନ୍ୟବାଦ।